ପୁରୀ ରାମଚଣ୍ଡୀ ଇଲାକାର ରାଜଶ୍ରୀ ସ୍ବାଇଁ, ଯିଏକି କ୍ରିକେଟ ଖେଳିବା ପାଇଁ ମନୋନୀତ ହୋଇଥିଲେ ଏବଂ କ୍ୟାମ୍ପକୁ ମଧ୍ୟ ଯାଇଥିଲେ, କ୍ୟାମ୍ପ ସରିଯାଇଛି, କିନ୍ତୁ ସେ ବର୍ତ୍ତମାନ 2 ଦିନ ଧରି ସେ ଏପର୍ଯ୍ୟନ୍ତ ନିଖୋଜ ଅଛନ୍ତି ଆଉ ସେ ଘରକୁ ଫେରିନାହାନ୍ତି। ଯାହାକୁ ନେଇ ରାଜଶ୍ରୀଙ୍କ କୋଚ୍ ମଧ୍ୟ ଥାନାରେ ଏତଲା ଦେଇଛନ୍ତି। ବର୍ତ୍ତମାନ ତାଙ୍କ ବାପା ମା ଏବଂ ଭଉଣୀମାନେ, ଯେଉଁମାନେ ପରିବାର ବର୍ଗ ସମସ୍ତେ ବର୍ତ୍ତମାନ ରାଜଶ୍ରୀଙ୍କୁ ଖୋଜି ଖୋଜି ଆସି ଭୁବନେଶ୍ୱର ଡିସିପିଙ୍କ ପାଖରେ ପହଞ୍ଚିଛନ୍ତି। ମାଉସୀ, କ'ଣ କହିବେ, ଆପଣ ଝିଅ କେବେଠୁ ନିଖୋଜ ଅଛନ୍ତି ଆଉ କୁଆଡ଼େ ଯାଇଥିଲେ?
ଝିଅ 3 ଦିନ ହେଲା ନିଖୋଜ ଅଛନ୍ତି।
କୁଆଡ଼େ ଯାଇଥିଲେ?
କୁଆଡ଼େ ଯାଇଥିଲେ, ସେଠି ଖେଳୁଥିଲେ ବାରବାଟୀ ଷ୍ଟାଡ଼ିୟମ୍ ପାଖରେ। ସେ ହୋଟେଲରେ ରହୁଥିଲେ। ଯଦି ହୋଟେଲରେ ରହୁଥିଲେ, 3 ଦିନ ହେଲାଣି। ଏମାନେ ଖେଳ ସରିବା ପରେ ମ୍ୟାଚ୍ ସିଲେକ୍ସନ୍ ଯେତେବେଳେ ହେଲା, ଆକୁ ମ୍ୟାଚ୍ରୁ କାଟିଲେ। ଇଏ ଅଲରାଉଣ୍ଡର, ବୋଲିଂ ବ୍ୟାଟିଂ ଦୁଇଟା କରେ, ଭଲ ବି ଖେଳେ। ଆକୁ କାଟିଦେଲା ପରେ ସିଏ ନିଜେ ନିଖୋଜ ହେଇଛି କି ଏମାନେ ହୋଟେଲରୁ ନେଇ ନିଖୋଜ କରିଛନ୍ତି, ଆପଣ ଆମେ କହିପାରୁନୁ। ଏପର୍ଯ୍ୟନ୍ତ ବି ଆମକୁ ସେ କିଛି ଜଣାଉନାହାନ୍ତି। ହଁ ଗାଡ଼ି ପାଇଛୁ, ଗାଡ଼ି ପାଖକୁ ନେଉନାହାନ୍ତି। ଝିଅ କେଉଁଠି? ନା ହଁ ଝିଅ ଆସିବ, ହଁ ଝିଅ ଆସିବ, ଆମେ ଖୋଜୁଛୁ, ଏମିତି କହୁଛନ୍ତି, କିନ୍ତୁ କୌଣସି କଥା ଜଣାଉନାହାନ୍ତି ଆମକୁ।
ତା ସାଙ୍ଗମାନେ କ'ଣ କହୁଛନ୍ତି?
ତାଙ୍କ ସାଙ୍ଗମାନେ ଖାଲି କହୁଛନ୍ତି ଯେ ହଁ ଆମେ ନେଇଥିଲୁ, ଯେ ଖେଳୁଥିଲା ଆମ ସାଥିରେ, ହୋଟେଲରେ ଥିଲା, କୁଆଡ଼େ ଗଲା ଆମେ ଆଉ ଦେଖିନୁ। ସାଙ୍ଗମାନେ ଏକଥା କହୁଛନ୍ତି।
କୋଚ୍ ସହିତ ଆପଣ କଥାବାର୍ତ୍ତା ହେଇଥିଲେ କି?
କୋ ସହିତ କଥା ହେଇଥିଲୁ, ସିଏ ଆଗରେ ଆମକୁ କିଛି ଜଣେଇ ନାହାନ୍ତି। ଆମେ ସାଙ୍ଗସାଥିଙ୍କଠୁ ଶୁଣିକିରି ତାଙ୍କୁ ଫୋନ୍ କଲୁ, ସିଏ ଆମକୁ କିଛି ଜଣେଇ ନାହାନ୍ତି ତ।
କୋଚ୍ ଥାନାରେ ଏତଲା ଦେଇଛନ୍ତି ରାଜଶ୍ରୀ ନିଖୋଜ ହେବା ନେଇକିରି?
ସିଏ ଦେଇଛନ୍ତି, ଆମେ ଦେଇନୁ। ଆମେ ରାମଚଣ୍ଡୀ ଥାନାଠି ଦେଇକିରି ତାପରେ ଏଇଠି ମଙ୍ଗଳବାରରେ ଆସିକିରି କେସ୍ କରିବୁ ବୋଲି ବସିଲୁ। ଯେତେବେଳେ ଆମେ କହିଲୁ ଏଫଆଇଆର ଲେଖିବୁ ବୋଲି, ସିଏ କହିଲେ ଆପଣ କାହିଁ କରିବେ, ଆମେ ତ କେସ୍ କରିଛୁ, ଆପଣ ଆଉ କ'ଣ କେସ୍ କରିବେ? ହେଲା।
ଆଚ୍ଛା, ବର୍ତ୍ତମାନ କୁହାଯାଉଛି ଯେ ରାଜଶ୍ରୀଙ୍କର ଗାଡ଼ି, ହେଲମେଟ୍ ସବୁ ମିଳିଛି ଆଠଗଡ଼ ନିକଟରୁ।
ହଁ, ସିଏ କହୁଛନ୍ତି ଆମକୁ ତ କୋଉଠୁ?
ଆଠଗଡ଼ ପାଖରୁ ନା କୋଉଠୁ ମିଳିଛି?
ଆଠଗଡ଼ରୁ ତ ନୁହନ୍ତି।
କୋଉଠି ପାଖରୁ?
ସିଏ କହୁଛନ୍ତି ଯେ ଦୋରନ୍ଦା। ଦୋରନ୍ଦା ଫେରେ ଗାଡ଼ି ଗଲା କେମିତି? ଗାଡ଼ି ଲକ୍ ହେଲା କେମିତି? ଯଦି ଗାଡ଼ି ଲକ୍ ହେଲା, ସେ ଯଦି ଗାଡ଼ି ନେଇକିରି ଗଲା, ସେ ଫେରେ ଗାଡ଼ି ଲକ୍ କରିକିରି କୁଆଡ଼େ ଗଲା? ଯଦି ଗାଡ଼ି ପାଇଲେ ଫେରେ ଲୋକଟାକୁ ତ ପାଇବେ ନା।
ଆପଣ ଯିବେ କୁଆଡ଼େ, କୋଉଠିକି ଯିବେ?
ମୁଁ ଯିବି ଭୁବନେଶ୍ୱର, ମୋ ସ୍ୱାମୀ ରହୁଛନ୍ତି, ସେଠି ରହିବୁ। 3 ଦିନ ହେଲା ଆମେ 2 ଦିନ ହେଲା ଆସିକିରି ସାର୍ ରହୁଛୁ, ଏଠାର ସେଠାର ଏମିତି ହଉଛୁ। ଆମେ ନିରୀହ ଲୋକ, ଆମର କେହି ନାହାନ୍ତି, ଆମେ କ'ଣ କରିବୁ? ଯୋଡ଼ିଏ ଝିଅ, ବଡ଼ ଝିଅ ସିଏ, ସାନ ଝିଅ ସିଏ, ସେ ଭଉଣୀ, ଇଏ ସ୍ୱାମୀ ଭୁବନେଶ୍ୱରରେ ରହନ୍ତି, ଇଏ କିଛି ଜାଣିନାହାନ୍ତି।
ନିଶ୍ଚିତ ଭାବେ ଆମେ ବର୍ତ୍ତମାନ ଶୁଣୁଥିଲେ ରାଜଶ୍ରୀ ସ୍ବାଇଁ, ଯିଏକି 2 ଦିନରୁ ଉର୍ଦ୍ଧ୍ୱ କାଳ ହେବ ସେ ବର୍ତ୍ତମାନ ନିଖୋଜ ଅଛନ୍ତି। ଯେ ଯଦିଓ କ୍ରିକେଟ ଖେଳିବା ପାଇଁ କୋଚିଂ କ୍ୟାମ୍ପକୁ ଯାଇଥିଲେ, କ୍ୟାମ୍ପ ସରିଯାଇଛି, କିନ୍ତୁ ତାଙ୍କର ଏପର୍ଯ୍ୟନ୍ତ ପତ୍ତା ମିଳିନାହିଁ। ବାପା ମା ଏବଂ ସାନ ଭଉଣୀ ବର୍ତ୍ତମାନ ଆସି ଖୋଜୁଛନ୍ତି। ଏବେ କଟକରୁ କେତେବେଳେ ଭୁବନେଶ୍ୱର, ଭୁବନେଶ୍ୱର କେତେବେଳେ କୁଆଡ଼େ ଯାଉଛନ୍ତି। ବର୍ତ୍ତମାନ ତାଙ୍କୁ ଖବର ମିଳୁଛି ଯେ ଜୋରନ୍ଦା ପାଖରୁ କୁଆଡ଼େ ନିଖୋଜ ରାଜଶ୍ରୀଙ୍କର ଗାଡ଼ି ଏବଂ ହେଲମେଟ୍ ମିଳିଛି। କିନ୍ତୁ ରାଜଶ୍ରୀଙ୍କର ମାଆଙ୍କର କହିବା କଥା ହେଉଛି ତାଙ୍କୁ କେହି ଅପହରଣ କରିନେଇଛନ୍ତି ଏବଂ ତାର ଅପହରଣ କର୍ତ୍ତା କିଏ ବା ଅପହରଣ କରିବାର କାରଣ କ'ଣ, ସେସବୁ ଯଦିଓ ତାଙ୍କ ପାଖରେ କିଛି ନାହିଁ, କିନ୍ତୁ ରାଜଶ୍ରୀଙ୍କ ପରିବାର ବର୍ଗ ବର୍ତ୍ତମାନ ଏଣେ ତେଣେ ବୁଲୁଛନ୍ତି ଏବଂ ରାଜଶ୍ରୀଙ୍କୁ ଖୋଜୁଛନ୍ତି। ତାଙ୍କର ଏବେ ମଧ୍ୟ ଆଶା ରହିଛି ନିହାତି ଭାବେ ରାଜଶ୍ରୀଙ୍କୁ ସେ ପୁଣି ଫେରି ପାଇବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଦ୍ମଲୋଚନଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।